ବାଲେଶ୍ୱର ଜିଲ୍ଲା କୁଳଡିହାରେ ଏକ ହାତୀର ମୃତ୍ୟୁକୁ ଲୁଚାଇବା ପାଇଁ ଚାଲିଛି ରୀତିମତ ଚକ୍ରାନ୍ତ। ଜଙ୍ଗଲ ଭିତରେ ଚାଲିଛି ହାତୀପୋଡ଼ା। କୁଳଡିହା ଅଭୟାରଣ୍ୟ ଅଧୀନ ହାତୀ ଖୁଲିଆବିଟି ଅଧୀନସ୍ଥ ହାତୀଖୁଲିଆ ସେକ୍ସନ ନିକଟରେ ଏକ ହାତୀର ମୃତ୍ୟୁ ହୋଇଛି। ଏହି ଘଟଣାକୁ ବନ କର୍ମଚାରୀମାନେ ଲୁଚାଇବାକୁ ପ୍ରୟାସ କରୁଥିବା ଗ୍ରାମବାସୀମାନେ କହିଛନ୍ତି। ହାତୀର ମୃତଦେହକୁ ଲୁଚାଇବାକୁ ପ୍ରୟାସ ଜାରି ରଖିଥିବା ବେଳେ ଗଣମାଧ୍ୟମର ନଜର ପଡ଼ିଥିଲା। ତେବେ ହାତୀ କିଭଳି ମଲା, ଏନେଇ ଉଚ୍ଚସ୍ତରୀୟ ତଦନ୍ତ ହେବ କି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଅବତାର ନ୍ୟୁଜ୍।